ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମ ପଞ୍ଚାୟତ ସେବତୀପୁର ଗାଁରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଉଥିବା 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ହୋଇଯାଇଛି ଫାଇନାଲ ଦିବସ। ଏହି ଫାଇନାଲ ମ୍ୟାଚ୍ ବାଙ୍କୁ ଟାଇଗର ଏବଂ ଗାନୁ 11 ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ବାଙ୍କୁ ଟାଇଗର ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ 238 ରନ୍ ସଂଗ୍ରହ କରିଥିବା ବେଳେ ଗାନୁ 11 ବିଜୟ ଲାଭ କରିଥିଲା। 13 ଓଭରରେ ଗାନୁ 11 ତରଫରୁ ରାଜେଶ ଜେନା ସର୍ବାଧିକ 132 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ 13 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ସମ୍ମାନିତ ଅତିଥି ସମାଜସେବୀ ମନୋରଞ୍ଜନ ସାହୁଙ୍କ ସମେତ ଅରୂପାନନ୍ଦ ଜେନା, ପ୍ରସନ୍ନ ରାଉତ, ରାକେଶ ନାୟକ, ସ୍ମୃତିରଞ୍ଜନ ବେହେରା, ତାପସ ଲେଙ୍କା, ରବୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳରେ ସମ୍ମାନିତ ଅତିଥିମାନେ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ମା ବୁଢ଼ୀ ଜାଗୁଳାଇ କ୍ରିକେଟ କ୍ଲବ ତରଫରୁ ସ୍ୱରାଜ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟିମ୍ର ଯୁବକ ସାଥୀ, ଯୁବକମାନଙ୍କୁ ମୁଁ ସର୍ବପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏଭଳି ଏକ ରୁରାଲ ଏରିଆରେ ଟୁର୍ନାମେଣ୍ଟ ଆୟୋଜନ କରୁଛନ୍ତି, ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ସର୍ବୋପରି ଏଇ ଯେଉଁ ଦୁଇ ଦଳର ଖେଳାଳିମାନେ ଆଜି ଭଲ ଭାବରେ ଖେଳିଛନ୍ତି ଏବଂ ତନ୍ମଧ୍ୟରୁ ଜଣେ ଖେଳାଳି 100ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। ଯାହା ହେଉ, ଏ ରୁରାଲ ଏରିଆରେ ଏଭଳି ଖେଳ ଏ ସମସ୍ତଙ୍କୁ ଆକର୍ଷଣ କରିଛି ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୁଁ ଏ ଯୁବକ ଭାଇମାନେ, ଯୁବକ ସାଥୀମାନେ, ଯେଉଁ ଆୟୋଜକ ଅଛନ୍ତି ଏଇ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଖେଳାଳି ବନ୍ଧୁମାନେ, ସେମାନଙ୍କୁ ମୁଁ ପ୍ରଥମେ ଏଭଳି ଏକ ଛୋଟ ଗ୍ରାଉଣ୍ଡରେ, ଯେଉଁ ପଡ଼ିଆ କି ସରକାରୀ ପଡ଼ିଆ ନାହିଁ, ବ୍ୟକ୍ତିଗତ ଲ୍ୟାଣ୍ଡରେ ଏଭଳି ଟୁର୍ନାମେଣ୍ଟ କରୁଛନ୍ତି, ସେ ତାଙ୍କୁ ଧନ୍ୟବାଦ ଜଣାଉଛି।
ସାହୁ, ହରିଦାସପୁର। ବହୁତ ଆନନ୍ଦ ମୁଁ କହିବି, ଏ ବର୍ଷ ଏ ଅନୁଷ୍ଠାନ ଆସିକି 15 ବର୍ଷ ଉପରେ ହେଲାଣି, କିନ୍ତୁ ଏ ଅନୁଷ୍ଠାନ ଧୀରେ ଧୀରେ ଉନ୍ନତି କରୁଛି। ଗ୍ରାମାଞ୍ଚଳରେ ଏ ଅନୁଷ୍ଠାନ ଦେଖିବାକୁ ନିଆରା। ଏ ଅନୁଷ୍ଠାନର ଯୁବକମାନେ ବହୁତ ଚେଷ୍ଟା କରି ଏରିଆକୁ ଭଲ ପ୍ରଦର୍ଶନ କରୁଛନ୍ତି। ଉଭୟ ଦଳର ଆଜି ବଡ଼ କଥା ହେଉଛି, ଉଭୟ ଦଳର ଭଲ କ୍ରିକେଟ ଖେଳା ହେଇଥିଲା, ବହୁତ ଭଲ ସ୍କୋର କରାହେଇଥିଲା। ତାଙ୍କର ସଂଘର୍ଷ ମଧ୍ୟ ଥିଲା। ସେ ଯାଉ, ଜଣେ ତ ଜିତିବ, ଜଣେ ତ ହାରିବ ନିଶ୍ଚିତ। ଉଭୟ ପକ୍ଷରେ ଭଲ ଖେଳିଥିଲେ, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଥିଲା ସମସ୍ତଙ୍କୁ, ବହୁତ ଦର୍ଶକ ବି ଉଲ୍ଲାସିତ ଥିଲେ ସବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।